ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ଆଜି ଆମର ନାଟକ ପରିବେଷଣ ହେଉଛି ମୁଗମଣ୍ଡାରେ।
ଅଠରଙ୍ଗ।
କ'ଣ?
ଅଠରଙ୍ଗ।
ଅଠରପଲ୍ଲୀ।
ଅଠରଙ୍ଗ, ଅଠରାଙ୍ଗ।
ଅଠରାଙ୍ଗରେ ଆମର ମାନସିକ ଉପଲକ୍ଷେ ଲବକୁଶ ନାଟକ ପରିବେଷଣ ହେଉଛି। ଆଉ ଭିଡ଼ିଓ କରିବାର କାରଣ ଏଇକି ଯେ ବର୍ତ୍ତମାନ ଆମର ଲାଇନ୍ କଟି ଯାଇଛି, ବହୁତ ଜୋରେ ବର୍ଷା, ବାହାରେ ଇନ୍ଦ୍ର ଦେବତା ବର୍ଷା କରୁଛନ୍ତି, ସେଥିପାଇଁ ଆମର ନାଚ ବନ୍ଦ ହେଇଯାଇଛି। ଆମେ ସମସ୍ତେ ବର୍ତ୍ତମାନ ପେଣ୍ଟିଂରେ ବସିଛୁ। ସମସ୍ତେ ଦେଖନ୍ତୁ, ଏଇଠି ପିଲାମାନେ ସମସ୍ତେ ଆସିକି ବସିଛୁ। ମ୍ୟୁଜିସିଆନ୍ ମାନେ ମଧ୍ୟ ଆସିଛନ୍ତି ଏଠି ଆମର ପେଣ୍ଟିଂ ରୁମ୍କୁ। ପେଣ୍ଟିଂ ରୁମ୍ ବାହାରୁ ଦେଖିପାରୁଥିବେ ଆପଣମାନେ, ଲୋକ ତ ପୁରା ପରିପୂର୍ଣ୍ଣ। ଆମର ବାଲ୍ମୀକି ପେଣ୍ଟିଂ ଚାଲିଛି। ଆଉ ଆମର ସିନ୍ ମଧ୍ୟ ଯାଇଥିଲା, ଧୋବା ଯାଇଥିଲେ ପେଣ୍ଡାଲକୁ।
ଏଇଟା ଆମ ମାଲିକ ଯେ ନାଚ।
ଏଇ ବାବୁଙ୍କର ଆଜି ଆମର ମାନସିକ ଉପଲକ୍ଷେ ତାଙ୍କ ଝିଅକୁ, ଭାଣିଜୀ ନା ଝିଅ?
ଭଣଜା।
ଭାଣିଜୀ ଝିଅ।
ଝିଅ ଭାଣିଜୀ।
ଆଉ ଆମର ଯାଇଥିଲା ଧୋବା ମଧ୍ୟ ଯାଇଥିଲେ ପେଣ୍ଡାଲକୁ। ବର୍ଷା ହେଲା ତ ଆମେ ପଳେଇ ଆସିଲୁ, ନାଚ ବନ୍ଦ ହେଇଛି। ସକାଳୁ ପୁଣି ଆମେ ଆମ ନାଟକ ଜାରି ରଖିବୁ। ଆଉ ଯେଉଁମାନେ କମେଡ଼ି କୁଇନ୍ ଜ୍ୟୋତି ଭଲ ପାଉଛନ୍ତି, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓରେ ବହୁତ ଗୁଡ଼ିଏ ଟୁଇଷ୍ଟ ଅଛି। ଆଉ ମୋର ଏମିତିକା ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆମ ପିଲାଙ୍କ ମୁହଁରୁ କିଛି କିଛି ଆମେ ଶୁଣିବା।
ଆଜ୍ଞା ନମସ୍କାର। ଆଜି ଆମେ ଆସିଛୁ ମୁଗମଣ୍ଡା ମଠ ଅଠରଙ୍ଗ ବାରବାଟୀ ନାଚ ଚାଲିଛି ଆମର। ବର୍ତ୍ତମାନ ନାଚ 4-5ଟା ଦିନ ଗଲା ପରେ ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଚାଲିଛି। ନାଚ ସେଠି ବନ୍ଦ ଅଛି, ଲାଇନ୍ କଟିଯାଇଛି, ବହୁତ ଜୋର ବର୍ଷା ହେଉଛି। ଯେ ଆଜି ଆମେ ଆସିଛୁ ଆମ ସାଙ୍ଗଟା ତା ଭାଣିଜୀର ଜନ୍ମଦିନ, ଆଉ ତା ନାଁ ହେଉଛି, ସାଙ୍ଗ ନାଁ ହେଉଛି ରାଜୁ, ଚିଠି। ଆଉ ଆମ ଗୋଟେ ବନ୍ଧୁ ଜଣେ ଆସିଛନ୍ତି ବ୍ରହ୍ମଗିରିରୁ, ବହୁତ ଖୁସି।
ଦେଖନ୍ତୁ, ବନ୍ଧୁ ଜଣେ ଆସିଛନ୍ତି। ଭାଇଙ୍କ ନାଁ କ'ଣ? ମୋର ବଡ଼ ଜଣେ ଫ୍ୟାନ୍ ମୋତେ। ନୀଳକଣ୍ଠ ସାହୁ। କୋଉଟା ଆପଣଙ୍କର? କାଳିଆପଟୁ, ବ୍ରହ୍ମଗିରି। ଏତେ ବାଟରୁ କଣ ପାଇଁ ଆସିଛନ୍ତି? କଣ ପାଇଁ ଆସିଛନ୍ତି? ରବିବାର ଘରକୁ। ତାଙ୍କୁ କୋଉଠି ଦେଖିଥିଲେ ଫାଷ୍ଟ ଆପଣ?
ଫାଷ୍ଟ ବନ୍ଦାଳରେ।
କେମିତି ଦେଖିଲେ, କ'ଣ ସାକ୍ଷାତ ହେଲା କେମିତି?
ଜାତ କରୁଥିଲୁ ତ, ଜାତ କରିବା ପରେ ଆମେ ଦେଖା ଦେଖି ହେଲୁ, କଥାବାର୍ତ୍ତା ହେଇକି ସେଇଠି ତ ଭାବଚିହ୍ନ ଲାଗିଲା ଆଉ।
ଆଚ୍ଛା, ଆପଣ ଏତେ ବାଟରୁ ଆସିଛନ୍ତି ତାହେଲେ ରବିବାଙ୍କ ଘରକୁ?
ଆଜ୍ଞା।
ଆଜ୍ଞା। ଆଉ ଦେଖିପାରୁଥିବେ ପେଣ୍ଟିର ମାହୋଲ। ଆଉ ଲକ୍ଷ୍ମଣ ଭାଇ ଶୋଇପଡ଼ିଛନ୍ତି। ଭାଇ, ଠିଆ ହେଇକି ଆପଣ କିଛି କୁହନ୍ତୁ ଦର୍ଶକମାନଙ୍କୁ। ମାନ୍ଦାଳିଆ ଷ୍ଟେଜ୍ ଅଛି, ଆପଣ କିଛି କୁହନ୍ତୁ। ପିନ୍ଦାଳିଆ ପିଲାମାନେ ବି ମାନ୍ଦାଳିଆ ହେବାଟା ଠିକ୍ ନୁହେଁ। ଆପଣ ଉଠନ୍ତୁ, କିଛି କୁହନ୍ତୁ ଦର୍ଶକମାନଙ୍କୁ।
ବର୍ତ୍ତମାନ ଆଜିର ମାହୋଲ କିଛି ଭଲ ନାହିଁ, ବର୍ଷା ହେଉଛି, ପବନ ବି ପ୍ରବଳ, ତେଣୁକରି ନାଚ ବର୍ତ୍ତମାନ ବନ୍ଦ ଅଛି। ନାଚ ବର୍ଷା ପବନ ବନ୍ଦ ହେଲେ ନାଚ ପୁଣି ଆରମ୍ଭ କରିବୁ ଆଉ।
ଧନ୍ୟବାଦ। ଆମର ଟାବଲିଷ୍ଟରେ ଅଛନ୍ତି ପିଙ୍କୁ ଭାଇ। ଆଉ
ବର୍ଷା ସ୍ଥଗିତ ରହିଛି। ଆଉ ଜ୍ୟୋତିଙ୍କ ବାଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଚ୍ଛା, ଆପଣଙ୍କର କୋଉଟା?
ଆମ ଘର ନୀଳକଣ୍ଠ ପ୍ରସାଦ।
ନୀଳକଣ୍ଠ ପ୍ରସାଦ, ବିଣାଗାଡ଼ିଆ। ବିଣାଗାଡ଼ିଆ ପାଖରେ ଗୋଟେ ନୀଳକଣ୍ଠ ପ୍ରସାଦ ଅଛି। ଆମର ଏଠି ଗୋଟେ ଅଛି ନୀଳକଣ୍ଠ ପ୍ରସାଦ। ଭଣଜା ତ ଆମର ମଧ୍ୟ ଏଠି ବସିଛନ୍ତି, ଯିଏକି ଆମର ବିଭିନ୍ନ କମେଡ଼ି ରୋଲ୍ କରନ୍ତି। ମାମାଲି, କ'ଣ ହେଇଛି ଆପଣଙ୍କର? ଉକୁଣି ମୋ ମୁଣ୍ଡରେ ବି ହେଲେଣି। ଆଚ୍ଛା, ଆପଣ କିଛି କୁହନ୍ତୁ ଦର୍ଶକମାନଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଉ ଆଜିର
ମଣ୍ଡା ଅସୁର। ମଣ୍ଡା ଅସୁର।
ମୁଁ ଏକୁଟିଆ ଭଲ ପିଲା।
ନାଇଁ, ସେଇଟା ମୁଗ ଖିଆ ଅସୁର ନୁହଁ, ମଗ ମଣ୍ଡା। ମୁଗ ମଣ୍ଡା, ଆଠଗଡ଼, ଆଠଗଡ଼, ଅଠାରଙ୍ଗ। କହ ଝିଅ। ଆଚ୍ଛା, ମୁଁ ଟିକେ ଆପଣଙ୍କୁ ଠିଆ ହେଇକି ଦେଖାଉଛି। ବର୍ତ୍ତମାନ ପେଣ୍ଟିର ମାହୋଲ, ମୁଁ ତ ଧୋବଣୀ ଗେଟଅପ୍ରେ ଅଛି, ଆମର ରଜକି ସିନ୍ରେ ଅଛି। ଦେଖନ୍ତୁ ପେଣ୍ଟିର ମାହୋଲ। ବର୍ତ୍ତମାନ ଭରତ ଭୂମିକାରେ ଆମର କ'ଣ କବିତା ବନିତା ଲତା। ଆପଣ କିଛି କୁହନ୍ତୁ ଦର୍ଶକମାନଙ୍କୁ, କୁହନ୍ତୁ।
ନମସ୍କାର, ନମସ୍କାର। ଆଉ
କ'ଣ ଗେନ୍ଧୁରା ଗେନ୍ଧୁ ନାହିଁ, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର କୁହନ୍ତୁ।
ଆଉ ଆମେ ଏବେ ଆସିଛୁ ପ୍ରୋଗ୍ରାମ କରିବାକୁ।
ଆଉ ଥରେ ନମସ୍କାର। ହଉ ହଉ, କଣ୍ଟିନ୍ୟୁ ଚାଲ, କୁହନ୍ତୁ।
ଏ ତ ମୁଣ୍ଡରେ ଉକୁଣି ଚାଲୁଛି।
ଆଣ ଆଣ, କୁହନ୍ତୁ।
ସତରେ ଆଣିବି?
ଏବେ ଆମେ ଆସିଛୁ ଆଠଗଡ଼ ପାଖକୁ ନାଚ କରିବା ପାଇଁ।
ଏ ଲଜ୍ଜିତ ହେଇଯିବୁ।
ଆଉ ବର୍ଷା ହଉଛି।
ଆଠଗଡ଼ ନାହିଁ, ଅଠରାଙ୍ଗ।
ଆସିଛୁ ନାଚ କରିବା ପାଇଁ ଆଉ ବର୍ଷା ହଉଛି। ଆମେ ସବୁ ଏଠି ଭିତରେ ଯୋଉ ପେଟି ରୁମ୍ ଅଛି ସମସ୍ତେ। ଆଉ ଯଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ ଆଉ କିଛି କହିବିନି।
ଧନ୍ୟବାଦ। ମୋ ମୁଣ୍ଡରେ ଉକୁଣି ନାହିଁ, ତମେ ଜାଣିକି ଖାଲି ଟିକେ ମୁଁ ଭିଡ଼ିଓ କରୁଛ, ସେଟା ଇଏ କରୁଥିଲ।
ତ ମୁଣ୍ଡରେ।
ଆପଣ କିଛି କୁହନ୍ତୁ।
ଆପଣ କିଛି
ଆମର ଧୋବା ଭୂମିକା ଯିଏ କରନ୍ତି, ମନ୍ଥରା କରନ୍ତି, ବାପୁ ଭାଇ। ଆପଣଙ୍କ ମୁଣ୍ଡରେ ଉକୁଣି, ମୋ ମୁଣ୍ଡରେ ନାହାନ୍ତି।
ମୋ ମୁଣ୍ଡରେ ଉକୁଣି ଅଛନ୍ତି, ମୁଁ ମନା କରୁନି। ମାତ୍ର ଦିଟା ଉକୁଣି ସଲସଲ ହଉଛନ୍ତି। ତମ ଏଇ ପାଟିରେ ଆସିକି ଭାଇ ଉକୁଣି ହେଇଛି।
ହଁ, ସତେ?
ସତରେ ଆଣ।
ତମର ଆଉ କୋଉଠି ଉକୁଣି ନାହାନ୍ତି?
ମୁଁ ତମ ମ୍ୟାନେଜରକୁ ରିକ୍ୱେଷ୍ଟ କରୁଛି, ପିଲାଙ୍କୁ କହିବ କାଲିଠୁ ସର୍ଫ ପ୍ୟାକେଟ ଦେବେ, ସଫାସଫି କରିକି ଆସିବେ ମୁଣ୍ଡ। ଏଇ ତମର ଯୋଉ କେଶୀ ଅଛି, ସେଥିରେ ବି ଉକୁଣି ଅଛନ୍ତି।
ହଁ।
ହଁ।
ସତେ?
ସତେ ମାନେ।
ତମ ମୁଣ୍ଡରେ ନାହିଁ?
ତମ ମାନଙ୍କଠୁ ମୋ ମୁଣ୍ଡରେ ନା ଦିଟା, ମୁଁ ମନା କରୁଛି ଦିଟା।
ହଉ, କିଛି କୁହ।
ଗୋଟେ ଏଇଠି ସଲସଲ ହଉଛି ଆଉ ଗୋଟେ ଏପଟେ।
ଓହୋ, ଯୁକ୍ତି ନାହିଁ। ଏ ଆମର ଚୁଲବୁଲ କୁଇନ, ଆମ ପାଟିର ନାୟିକା, ଯିଏକି ମାମୁନି। ହଁ, ସୀତା ରୋଲ କରିବେ। ମାମୁନି, କିଛି କୁହନ୍ତୁ ଆପଣ।
ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମେ ଆସିଛୁ
ଅଠରାଙ୍ଗ।
ଅଠରାଙ୍ଗରେ। ଆଉ ଆଜି ଆମ ବର୍ଷା ହେଉଛି ଆଉ ଆମ ନାଚ ବନ୍ଦ ଅଛି। ଆଉ ଯେତିକି ନାଚ ବହୁତ ଭଲ ଅଛି। ଆଉ ଯେତିକି ଚ୍ୟାନେଲକୁ ଲାଇକ୍, ସେୟାର ରହୁଛି। ନମସ୍କାର।
ଧନ୍ୟବାଦ। ଆମର କଲ୍ୟାଣୀ ଅଛନ୍ତି, ଯିଏକି ଶିବ ରୋଲ କରନ୍ତି ଆଉ ସଖୀ ରୋଲ କରନ୍ତି, ଶିଷ୍ୟରେ ଯାଆନ୍ତି ମଧ୍ୟ, ଲବକୁଶ ମଧ୍ୟ ହୁଅନ୍ତି। ଆପଣ କିଛି କୁହନ୍ତୁ ଆଜ୍ଞା। ଲାଜ କରନ୍ତି। ଆଚ୍ଛା, ମୁଁ ଯାହା ପଚାରିବି ଆପଣ କହିବେ? କହିବେନି ଆଜି କିଛି? ସେ ଲାଜ କରୁଛନ୍ତି, ଥାଉ। ଆମେ ଦେଖୁ, ଆମର ଏବେ ଗୋଟେ ଛୋଟ ଝିଅ ହେଇଛି, କୁନି ଝିଅ, ଦେଖି ଲବକୁଶ ରୋଲ କରେ, କିନ୍ତୁ ଶୋଇପଡ଼ିଛି। ହନୁମାନଙ୍କର ଆମର ଆଜି ଜ୍ୱର ହେଉଛି। ଦେଖିପାରୁଥିବେ ତ ଆମର ପେଣ୍ଟିଂର ମାହୋଲ। ଆମର ପେଣ୍ଟିଂ କରୁଛନ୍ତି ଯାହାଙ୍କ ନାଁ ବିକ୍ରାନ୍ତ ଭାଇ, ସରି ସରି, ନାଁଟା ମନେ ପଡ଼ୁନି, ବିକ୍ରମ ଭାଇ। ବିକ୍ରମ ଭାଇ, ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ମୋର ନମସ୍କାର। ଆମର ତ ବର୍ଷା ଜୋରିଆ ହେଉଛି। ଅଠରାଙ୍ଗରେ ଆମେ ପ୍ରୋଗ୍ରାମରେ ଥିଲୁ। ବର୍ତ୍ତମାନ ବର୍ଷାରେ ଆମ ଟେଣ୍ଟ ସହ ବି ଉଡ଼େଇବା ଉପରେ ବର୍ଷା ଉଡ଼େଇ ଦେଇଛି।
ଉଡ଼େଇ ଦେଇଛି। ଆଜ୍ଞା।
ଆଉ ଚାଲିଛି। ବାଲ୍ମିକି ଆମର ପୁରା ମାନେ ଜୋରସୋର ଥିଲେ ରୋଲ କରିବେ ବୋଲି।
କୁଆଡ଼େ ଗଲେ ବାଲ୍ମିକି? ତାଙ୍କୁ ଟିକେ ଦେଖିଥାନ୍ତେ ପେଣ୍ଟିଂ ତାଙ୍କର।
ଝାଡ଼ା ଲାଗିଲା ଯେ ପଳେଇଛନ୍ତି ବୋଧେ।
ପଳେଇଛନ୍ତି, ବର୍ଷାରେ ଯାଇଛନ୍ତି ହେରି ଆଉ।
ବର୍ଷା ତ ଆମକୁ ବହୁତ ହଇରାଣ କରୁଛି ଆଉ।
ଆପଣ ବାର୍ତ୍ତା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତାର ଆମ ପେଣ୍ଟିଂ ରୁମ୍ ତ ପୁରା ଫୁଲ୍। ଆମର ଆଠ ରଙ୍ଗର କ'ଣ ଅଠରାଙ୍ଗ, ଅଠରାଙ୍ଗର ଲୋକମାନେ ଆମର ପେଣ୍ଟିଂ ରୁମ୍ରେ ପୁରା ଫୁଲ୍ ହେଇଯାଇଛନ୍ତି। ମାମୁଁ ଆମର ଅଛନ୍ତି। ମାମୁଁ, ଆପଣ କିଛି କୁହନ୍ତୁ।
ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ବହୁତ ଦୁଃଖିତ ବର୍ଷା ହେବାର। ପିଲାମାନେ ସବୁ ବସିଛନ୍ତି, କ'ଣ କହିବି ଆଉ? ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏମିତି ଭଲରେ ଭଲରେ ଗାଁକୁ ଆମେ ଯାଉ। ନମସ୍କାର।
ଧନ୍ୟବାଦ। ଆଉ ଦେଖିଲେ ତ ସମସ୍ତଙ୍କର ବାର୍ତ୍ତା ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଆଉ ଏତେ କଷ୍ଟ କରିଥିବାରୁ ଆପଣମାନଙ୍କ ପାଇଁ ମୋର ତ ଗୋଟେ, ମୋ ପାଇଁ ଆପଣମାନଙ୍କର ନିହାତି ଗୋଟେ ଲାଇକ୍ ତ ନିହାତି ମୁଁ ଡିଜର୍ଭ କରିବି। ଆଉ ଦେଖନ୍ତୁ, ଆମେ ସମସ୍ତେ ବସିଛୁ, ପିଲାମାନେ ମଧ୍ୟ ବସିଛନ୍ତି, ମାମୁଁ ବସିଛନ୍ତି। ଦୁଃଖିତ ଅଛୁ, ନିଦ ଲାଗିଲାଣି, ଶୋଇବୁ, ସକାଳୁ ଉଠି ନାଚ କରିବୁ। ଆଉ ଯେଉଁମାନେ ବି କମେଡ଼ି କୁଇନ୍ ଯେତିକି ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଭିଡ଼ିଓ ମୁଁ ଆପଣଙ୍କ କମେଣ୍ଟ ମୁତାବକ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ପୋଷ୍ଟ କରିବି। ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ହେଇଥିବେ, ଏମିତି ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ କହିବି, ରହୁଛି, ନମସ୍କାର। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି ସମସ୍ତେ ନମସ୍କାର।
ନମସ୍କାର।